ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ହୀରାକୁଦ ବନ୍ଧର ଇତିହାସ ବିଷୟରେ ଜାଣିବା। ହୀରାକୁଦ ବନ୍ଧ କେଉଁ ମସିହାରେ ନିର୍ମାଣ ହୋଇଥିଲା ଓ ହୀରାକୁଦ ବନ୍ଧ ପାଇଁ କେତେ ଲୋକଙ୍କ ପରିବାର ଛାରଖାର ହୋଇଥିଲା ଓ କେତେ ଲୋକ ମୃତ୍ୟୁବରଣ କରିଥିଲେ ଓ ହୀରାକୁଦ ବନ୍ଧର ନିର୍ମାଣ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। So let's start. ଆମ ଓଡ଼ିଶା ରାଜ୍ୟର ସମ୍ବଲପୁର ଠାରୁ ପ୍ରାୟ 15 କିଲୋମିଟର ଦୂରରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ ପାର୍ଶ୍ୱରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। ଏହି ଡ୍ୟାମ୍ ଦୁନିଆର ସବୁଠୁ ଲମ୍ବା ଓ ମାନବ ନିର୍ମିତ ଡ୍ୟାମ୍ ଅଟେ। ହୀରାକୁଦ ଡ୍ୟାମ୍ର ଜଳ ପାଖାପାଖି 55 କିଲୋମିଟର ଦୂର ଯାଏଁ ରହିଛି। ପଣ୍ଡିତ ଜବାହରଲାଲ ନେହେରୁ 12 ଏପ୍ରିଲ 1949ରେ ଏ ହୀରାକୁଦ ଡ୍ୟାମ୍ ଶୁଭାରମ୍ଭ କରିଥିଲେ। ହୀରାକୁଦ ଡ୍ୟାମ୍ର ନିର୍ମାଣ ପାଇଁ ସରକାର ମଜୁମଦାର କମିଟି ତିଆରି କରିବାର ଲକ୍ଷ୍ୟ ବନ୍ଧର କୌଣସି ସାଉଣ୍ଡ ବା ଟେକ୍ନିକାଲ ଫଲ୍ଟ ନ ହେଉ ବୋଲି। ହୀରାକୁଦ ଡ୍ୟାମ୍ ତିଆରି ପାଇଁ ସେ ସମୟରେ 92.80 କରୋଡ଼ ଟଙ୍କା ଖର୍ଚ୍ଚ ହୋଇଥିଲା। ଜୁନ୍ 1955ରେ ହୀରାକୁଦ ଡ୍ୟାମ୍ କମ୍ପ୍ଲିଟ୍ ହୋଇଥିଲା। ହୀରାକୁଦ ଡ୍ୟାମ୍ର ଲମ୍ବା 4.8 କିଲୋମିଟର। ଦୁଇଟି ପାହାଡ଼କୁ ଲଗାଇ ହୀରାକୁଦ ଡ୍ୟାମ୍ ତିଆରି ହୋଇଛି। ଗୋଟିଏ ପାହାଡ଼ର ନାଁ ଲକ୍ଷ୍ମୀ ଡୁଙ୍ଗୁରି ଓ ଅନ୍ୟ ପାହାଡ଼ଟି ନାଁ ଚଣ୍ଡିରୀ ଡୁଙ୍ଗୁରି। ହୀରାକୁଦ ଡ୍ୟାମ୍ରେ ଟୋଟାଲ 98ଟି ଗେଟ୍ ରହିଛି। ସେଥିମଧ୍ୟରୁ 64ଟି ସୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍ ରହିଛି। ଡ୍ୟାମ୍ ବନେଇବାର ମୂଳ ଲକ୍ଷ୍ୟ ପାଣିକୁ ଷ୍ଟକ୍ କରି କେନାଲ ମାଧ୍ୟମରେ ଚାଷବାସ କରି ଲୋକଙ୍କୁ ସୁବିଧା ଯୋଗାଇବା। ଡ୍ୟାମ୍ ବନେଇବାର ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ। ହୀରାକୁଦ ଡ୍ୟାମ୍ରେ ବହୁ ମାତ୍ରାରେ ବିଜୁଳି ବାହାର କରିବା ଓ ଡ୍ୟାମ୍ ମହାନଦୀର ବନ୍ୟା ଜଳକୁ ନିୟନ୍ତ୍ରଣ କରିଥାଏ। ହୀରାକୁଦ ଡ୍ୟାମ୍ରେ ତିନୋଟି କେନାଲ ରହିଛି। ଏହି ହୀରାକୁଦ ଡ୍ୟାମ୍ ପାଇଁ 30,000ରୁ ଅଧିକ କୃଷକ ଏ ଡ୍ୟାମ୍ ତିଆରି ନ ହେଉ ବୋଲି ଦାବି କରିଥିଲେ। ହୀରାକୁଦ ଡ୍ୟାମ୍ ନିର୍ମାଣ ଯୋଗୁଁ ଶହ ଶହ ପରିବାରକୁ କ୍ଷତିଗ୍ରସ୍ତ ସହିବାକୁ ପଡ଼ିଛି ଓ ବହୁତ ସାରା ମନ୍ଦିର ମଧ୍ୟ ବୁଡ଼ି ଯାଇଛି। ହୀରାକୁଦ ଡ୍ୟାମ୍ ତିଆରି ହେବା ପରେ 200ରୁ ଅଧିକ ମନ୍ଦିର ପାଣିରେ ଜଳମଗ୍ନ ହୋଇଯାଇଛି। ଏହା ଗ୍ରୀଷ୍ମ ଋତୁରେ ଏହି ମନ୍ଦିର ଗୁଡ଼ିକ ଦେଖାଯାଏ। ସୋ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓରେ ହୀରାକୁଦ ଡ୍ୟାମ୍ର ଇତିହାସ। ସୋ ପାର୍ଟ 2 ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।